ଯେଉଁ ୟୁଟ୍ୟୁବର, ପୋଷାଦାର ୟୁଟ୍ୟୁବର, ଦିଲ୍ଲୀର ଛାତ୍ର ଛାତ୍ର, ଝାଡ଼ଖଣ୍ଡର ଛାତ୍ର ଛାତ୍ର ନୁହଁ। ଝାଡ଼ଖଣ୍ଡ ପାଇଁ କେତେ ଚିନ୍ତିତ ରାହୁଲ ଗାନ୍ଧୀ? କେବଳ ପଦୁଟିଏ କହିଦେଇକି ଚୁପ୍ ବସିବା କଥା ତ। ଆଉ ଇଏ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଇଏ ଟ୍ୱିଟର, ସିଏ ଆପଣଙ୍କୁ ୟୁଜ୍ କରୁଛି। ଏମାନେ ଯେଉଁ ଜେନ୍ ଜି, ଜେନ୍ ଜି କହିକି ସେମାନେ କ'ଣ କରୁଛନ୍ତି ନା ଅର୍ବାନ ନକ୍ସଲକୁ ପ୍ରମୋଟ କରାଉଛନ୍ତି। ଦେଖିବାକୁ ତାରି ମନ୍ତ୍ରୀ ସେପଟରେ କହୁଛନ୍ତି ନା ଆମର ସ୍କାମ୍ ହେଇନି, ତାଙ୍କର ହେଉଛି ମୁଖ୍ୟମନ୍ତ୍ରୀ କହୁଛନ୍ତି ହଁ ହେଇଛି, କେଜରିୱାଲ ମନା କରୁଛି। ବିଜେପି ଯେଉଁଠି ଶାସନ ଅଛି, ସେଇଠି ସବୁ ଗଣତନ୍ତ୍ର ହତ୍ୟା ହେଇଗଲା। ସିଏ ଆଉ ଇସ୍ତଫା ଦେବାର ନାହିଁ, କାହିଁକିନା ତାଙ୍କୁ ସବୁ ଆଶୀର୍ବାଦ ମିଳିଛି ମାନେ ସ୍ୱର୍ଗର ଦେବତାଙ୍କର। ଶୁଣନ୍ତୁ, ପ୍ରଥମ ହେଉଛି ଯେ ଯେଉଁ ଝାଡ଼ଖଣ୍ଡରେ ଯେଉଁ ଆନ୍ଦୋଳନ ଚାଲିଛି, ଷ୍ଟୁଡେଣ୍ଟମାନେ କରୁଛନ୍ତି, ତାକୁ ନେଇକି ଯେଉଁମାନେ ଯେଉଁ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ସେମାନେ କେତେ ଚିନ୍ତିତ। କକରୋଚ ଜନତା ପାର୍ଟି ଯେତେବେଳେ ଆନ୍ଦୋଳନ କରୁଥିଲା, ସେତେବେଳେ ଆପଣମାନେ ଜାଣିଥାନ୍ତୁ, ଜାଣିଥିଲେ ବା ଦେଖିଥିଲେ ସମସ୍ତେ ଯେ ଶହ ଶହ ୟୁଟ୍ୟୁବ୍ ଚ୍ୟାନେଲରେ ଏ ବାବଦରେ ବହୁ ଚର୍ଚ୍ଚା ହେଉଥିଲା। ବିଶେଷ କରି ସୋ କଲ୍ଡ ବୁଦ୍ଧିଜୀବୀ, ଯାହାକୁ ଯେଉଁମାନେ ବୁଦ୍ଧିକି ବିକିକି ଜୀବିକା କରିଛନ୍ତି, ସେ ବୁଦ୍ଧିଜୀବୀ ସବୁ ବହୁ ମତାମତ ଦେଉଥିଲେ ଗଣମାଧ୍ୟମରେ, ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ କେତୋଟି। ମାତ୍ର ଯେତେବେଳେ ଝାଡ଼ଖଣ୍ଡ ଆନ୍ଦୋଳନ ଛାତ୍ରମାନେ କରୁଛନ୍ତି, ସେଠି କାହିଁକି ଏତେ ଦିନ ଧରି ଚୁପ୍? ବିଶେଷ କରି ଗୋଟିଏ ବର୍ଗ, ଯେଉଁ ମାନେ ଯେଉଁ ଆର୍ଟିଷ୍ଟ ବର୍ଗ, ଅଭିନେତା ଅଭିନେତ୍ରୀ, ପଲିଟିସିଆନ୍, ଯେଉଁ ୟୁଟ୍ୟୁବର, ପୋଷାଦାର ୟୁଟ୍ୟୁବର, ଏସବୁ ଗଲେ କୁଆଡ଼େ? ଯେ ଏଥିପାଇଁ ବୋଧହୁଏ ଚର୍ଚ୍ଚା ହେଉନାହିଁ ଝାଡ଼ଖଣ୍ଡ ଆନ୍ଦୋଳନ। ବୋଧହୁଏ ସେଠି ଭାରତ ବିରୋଧ ନାରା ଲାଗୁନାହିଁ, ଅଫଜଲ ଗୁରୁ ସମର୍ଥନରେ ନାରା ଲାଗୁନି, ଉମର ଖାଲିଦ ପାଇଁ ସ୍ୱର ଲାଗୁନି, ନାରା ଲାଗୁନି, ସେଠି ନାମ रहेगा अल्लाह का ଚାଲୁନି, କଥା ଶୁଣିବାକୁ ମିଳୁନି, ସେଠି ସୀତା କା ପତି କା ନାମ ଲେକର ଇଏ କଥା ମଧ୍ୟ ଚାଲୁନି, ସେଠି ଗଣତନ୍ତ୍ର ହତ୍ୟା ହେଇଯାଇଛି, ଆଜାଦି ଚାଲୁନି, ଜୟ ସମ୍ବିଧାନ ଚାଲୁନି। ସେଠି ତ ସମାନ ବିରୋଧ ହେଉଛି। ସେଠିକି ମଧ୍ୟ ମୋଦିକି ବିରୋଧ କରୁଛନ୍ତି, ହେମନ୍ତ ସୋରେନକୁ ବିରୋଧ କରୁଛନ୍ତି ଶିକ୍ଷା ବିଭାଗ ପାଇଁ। ମାତ୍ର ଏସବୁ କଥା ଚାଲୁନି। ସେଥିପାଇଁ ବୋଧହୁଏ ସୋ କଲ୍ଡ ବୁଦ୍ଧିଜୀବୀମାନେ ବର୍ତ୍ତମାନ ଚୁପ୍ ରହିଛନ୍ତି ସେ ବାବଦରେ। କେତୋଟି ଜାତୀୟ ଗଣମାଧ୍ୟମ, କେତୋଟି ଛୋଟ ଛୋଟ ଚ୍ୟାନେଲକୁ ଛାଡ଼ିଦେଲେ ସେ ବାବଦରେ ଆଲୋଚନା ହେଉଛି କେଉଁଠି? ଯେଉଁମାନଙ୍କ କଥା କୁହାହେଲା, ଯେଉଁ ଆର୍ଟିଷ୍ଟ ମାନେ, ଯେଉଁ ଆର୍ଟିଷ୍ଟ ସବାନା ଆଜମି, ଯେଉଁ ଲଣ୍ଡାମୁଣ୍ଡିଆ, ଯେଉଁ ବିଶାଲ ଡେଡ଼ଲାଇନ୍ ମାନେ ଦେଦଲାନି, ଏସବୁ ଗଲେ କୁଆଡ଼େ? ପ୍ରକାଶ ରାଜ, ଏସବୁ ଗଲେ କୁଆଡ଼େ? ସୋନାକ୍ଷୀ ସିହ୍ନା, ଯେଉଁମାନେ କକରୋଚ ଆନ୍ଦୋଳନ ପାଇଁ ତା ଭାରି ଚିନ୍ତିତ ଚିନ୍ତାରେ ଥିଲେ ଛାତ୍ରମାନଙ୍କ ପାଇଁ। ଦିଲ୍ଲୀର ଛାତ୍ର ଛାତ୍ର, ଝାଡ଼ଖଣ୍ଡର ଛାତ୍ର ଛାତ୍ର ନୁହଁ। ଝାଡ଼ଖଣ୍ଡଟା ବୋଧେ ଦେଶ ବାହାରେ, ଆମ ଭାରତର ବାହାରେ, ସେ ପାଇଁ କାହିଁକି ପାଟି ଚୁପ୍? ସୋ କଲ୍ଡ ୟୁଟ୍ୟୁବର ମାନେ ଯେଉଁମାନେ ଗୋଟିଏ ମିନିଟ୍ରେ ଗୋଟିଏ ଭିଡ଼ିଓ ପକାଉଥିଲେ କକରୋଚ ଜନତା ପାର୍ଟି ଆନ୍ଦୋଳନ, ଇଏ ଏମିତି ମୋଦିକି ଗାଳି ଦେଲା, ସେମିତି ଆର୍ମିକୁ ଗାଳି ଦେଲା, ସେମିତି ଦେଶ ବିରୋଧରେ ଏଇ କଥା କହିଲା, ଦେଖନ୍ତୁ କେତେ ଲୋକଙ୍କର ଗୁସ୍ସା ରାଗ। କାହିଁ ସେଠି ଝାଡ଼ଖଣ୍ଡର ତ ସେ କଥା ସେ ବାବଦରେ ଗୋଟିଏ ସପ୍ତାହରେ ତ ଗୋଟିଏ ଭିଡ଼ିଓ ସେମାନଙ୍କର ଆସୁନି। ସୋସିଆଲ ମିଡ଼ିଆରେ ଯେଉଁ ବୁଦ୍ଧିମାନ ଲୋକ ସବୁ ଲେଖୁଥିଲେ ଝାଡ଼ଖଣ୍ଡରେ ନା କକରୋଚ ଆନ୍ଦୋଳନ ଏଇଆ ହେଲା, ସେଇଆ ହେଲା, କାହିଁ? ଆଉ ବହୁତ ଦିନ ଆନ୍ଦୋଳନ ଗଲା ପରେ ଯେତେବେଳେ କେଜରିୱାଲ ବାହା ବାହା ନେଇଯାଉଥିଲା, ସେ ସମୟରେ ରାହୁଲ ଗାନ୍ଧୀ ଆସିକି ଦେଖିଲେ କେଜରିୱାଲ କାଳେ ନାଁଟା ଆଉ ଭାରତର କମେଇଦେବେ, ତେଣୁ ସେ ଯାଇକି ମୋଦି ଘର ଆଗରେ ବସିଗଲେ। ସେଠି ଅମିତ ଶାହ ଇସ୍ତଫା ଦାବି, ସେଠି ନରେନ୍ଦ୍ର ମୋଦି ଇସ୍ତଫା ଦାବି ଆରମ୍ଭ କରିଦେଲେ। ସେ ସେଇଠୁ ଗୋଟେ ଭାଇରାଲ ହେଲା। ତାପରେ ଯେଉଁମାନେ ମାଡ଼ ଖାଇଥିଲେ, ସେମାନଙ୍କୁ ଡାକିକି ଆଲୋଚନା କଲେ। ଝାଡ଼ଖଣ୍ଡ ପାଇଁ କେତେ ଚିନ୍ତିତ ରାହୁଲ ଗାନ୍ଧୀ? କେବଳ ପଦୁଟିଏ କହିଦେଇକି ଚୁପ୍ ବସିବା କଥା ତ। ଆଉ ଯଦି ତୁମର ସସାହସ ଅଛି କଂଗ୍ରେସ ଦଳର ବା ରାହୁଲ ଗାନ୍ଧୀଙ୍କର, ସେ ସିଧା ସିଧି ଭାବରେ କହୁନାହାନ୍ତି। ସେଠି ଯେତେବେଳେ ଛାତ୍ରମାନଙ୍କ ଉପରେ ୱାଟର କ୍ୟାନନ୍ ମାଡ଼ ହେଉଛି, ଆସୁ ଗ୍ୟାସ୍ ଛଡ଼ା ହେଉଛି, ସେଠି କଣ୍ଟେଲା ତାର ମାନେ ବ୍ଲେଡ଼ ତାର ଲଗା ହେଇଛି, ସେଠି ପାଣି ମାଡ଼ ହେଉଛି, ପିଲାମାନଙ୍କ ଉପରେ ଶହ ଶହ ପିଲାମାନଙ୍କର ଲାଠି ଚାର୍ଜ ହେଉଛି, ଝିଅ ପିଲାଙ୍କର ମାନେ ଡ୍ରେସ୍ ଚିରି ଯାଉଛି, ସେତେବେଳେ ରାହୁଲ ଗାନ୍ଧୀ ସେ ଯେଉଁ ହେମନ୍ତ ସୋରେନ ସହିତ, ତା ପାର୍ଟି ସହିତ, ଜେଏମ୍ଏମ୍ ସହିତ ସମର୍ଥନ ଓହରେଇ ପାରିବେ କି? ସମର୍ଥନ ଓହରେଇ ପାରିବେ କି ନା? ଇଏ ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି ନା କେବଳ ମୋଦି ପାଇଁ। ଆଉ ଆପଣମାନେ ଜାଣିଥାନ୍ତୁ ଯେ ଏଇ ଯେଉଁ କକରୋଚ ଆନ୍ଦୋଳନ ବେଳେ ଯେଉଁଭଳି ଫେକ୍ ନେରେଟିଭ୍ ଭିଡ଼ିଓ ଗୁଡ଼ା ସବୁ ଆସୁଥିଲା, ଯେଉଁ ଭିଡ଼ିଓକୁ ଇଏ ମେଟା ପ୍ରମୋଟ କରୁଥିଲା, ମାନେ ସୋସିଆଲ ମିଡ଼ିଆ, ବିଶେଷ କରି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି, ଆପଣମାନେ ଜାଣିଥାନ୍ତୁ, ଆପଣମାନେ ମନେ ରଖନ୍ତୁ। ଆଉ ଯେଉଁମାନେ ଗଣମାଧ୍ୟମ, ଆପଣଙ୍କର ଗଣମାଧ୍ୟମ ଭାସ୍କର ଦେଖୁଛନ୍ତି, ସେମାନେ ମଧ୍ୟ ଜାଣି ରଖିଥାନ୍ତୁ ଯେ ଆପଣ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, କ'ଣ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର ଆଦି, ଆପଣ ୟୁଜ୍ କରୁନାହାନ୍ତି। ଇଏ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଇଏ ଟ୍ୱିଟର, ସିଏ ଆପଣଙ୍କୁ ୟୁଜ୍ କରୁଛି। ଆପଣ ତାକୁ ୟୁଜ୍ କରୁନାହାନ୍ତି, ସିଏ ଆପଣଙ୍କୁ ୟୁଜ୍ କରୁଛି। ଏକଥା ଜାଣିଥାନ୍ତୁ। ଆପଣଙ୍କର 24 ଘଣ୍ଟାର ସବୁ ଟିକନିକ ଖବର ଆମେରିକାରେ ରହୁଛି। ତେଣୁ ଇଏ ଯେଉଁ ଆନ୍ଦୋଳନ ମଧ୍ୟ ଯେତେବେଳେ ଆପଣ ଦେଖିଥିଲେ, ଭାରତବର୍ଷରେ ଅତୀତରେ ମାଓବାଦୀକି ଲଗେଇକି ବଡ଼ ବଡ଼ ନେତାମାନଙ୍କୁ ହତ୍ୟା କରାହେଉଥିଲା, ବଡ଼ ବଡ଼ ସରକାରୀ ଦପ୍ତରକୁ ଭଙ୍ଗା ଯାଉଥିଲା, ବହୁ ଜାଗାରେ ବମ୍ ବ୍ଲାଷ୍ଟ କରାହେଉଥିଲା ମାଓବାଦୀକି ଲଗେଇକି। ବର୍ତ୍ତମାନ ଜେନ୍ ଜି ନାଁରେ ଏ ଯେଉଁ ବିଶେଷ କରି ଗୋଟିଏ ବର୍ଗ ଭାରତବର୍ଷରେ, ଏମାନେ ଯେଉଁ ଜେନ୍ ଜି ଜେନ୍ ଜି କହିକି ସେମାନେ କ'ଣ କରୁଛନ୍ତି ନା ଅର୍ବାନ ନକ୍ସଲକୁ ପ୍ରମୋଟ କରାଉଛନ୍ତି। କେଉଁଠି ନା କେଉଁଠି ଇଏ ଯେମିତି ମାଓବାଦୀ ଗୋଟେ ଅସ୍ତ୍ର ଥିଲା, ଭାରତବର୍ଷରେ ବର୍ତ୍ତମାନ ଏଭଳି ଅସ୍ତ୍ର। କାରଣ ୟାକୁ ଯଦି ଉଦାହରଣ ନେବା, ଦିଲ୍ଲୀରେ ଜନ୍ତରମନ୍ତର ଯେଉଁ ଆନ୍ଦୋଳନ ହେଉଥିଲା, ସେଠି ଛାତ୍ର ଯେତିକି ନଥିଲେ, ଅଣଛାତ୍ର ସେତିକି ଥିଲେ। ଯେଉଁମାନେ ଭାଓଲେନ୍ସ କରିବାକୁ ଆସିଥିଲେ, ଯାହାଙ୍କ ନାଁରେ ଶହ ଶହ କେସ୍ ଥିଲା, ସେମାନେ ପଳେଇ ଆସିଥିଲେ। ସେମାନେ ନିଟ୍ର ପ୍ରସଙ୍ଗର ଫୁଲ୍ ଫର୍ମ ପଚାରିଲେ ସେମାନେ କହିପାରିବେନି। ଯେ କଥା ପଡ଼ିଛି, ବର୍ତ୍ତମାନ ସବୁଠୁ ଭାରତ ବିରୋଧୀ ତତ୍ତ୍ୱମାନଙ୍କର ସବୁଠୁ ବଡ଼ ଅସ୍ତ୍ର ହେଉଛି କ'ଣ ନା ଭାରତର ଯୁବକମାନଙ୍କୁ ଜେନ୍ ଜି ନାଁରେ ଭ୍ରମିତ କରି ଭାରତରେ ଅଶାନ୍ତି ସୃଷ୍ଟି କରିବା, ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବା। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଯେଉଁ ବିରୋଧୀ ଦଳ ଥିଲେ, ଡିମ୍ପଲ ଯାଦବଠୁ ଆରମ୍ଭ କରି ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲଠୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଯେତେ ସବୁ ବଡ଼ ବଡ଼ ନେତା ଥିଲେ, ନେତ୍ରୀ ଥିଲେ ଭାରତବର୍ଷର ବିରୋଧୀ ଦଳ। କାହିଁକିନା ଭାରତବର୍ଷରେ ଯେତେ ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଭାରତର ଦେଶ ସେତେ ପ୍ରଗତି ହେବ। ଯେ ଏମାନେ କେବଳ ଗୋଟିଏ ବର୍ଗକୁ ସମର୍ଥନ କରିକି ଆଉ ଗୋଟେ ବର୍ଗକୁ ସମର୍ଥନ ନ କରିବା, ଇଏ ଦୋଗଲାମିର ପରିଚୟ ବୋଲି ଭାବିଥାନ୍ତୁ, ଜାଣିଥାନ୍ତୁ। ଝାଡ଼ଖଣ୍ଡ ଛାତ୍ର ଯଦି ଛାତ୍ର ଝାଡ଼ଖଣ୍ଡ ଆପଣ କଂଗ୍ରେସ ଦଳ ଘେରିଲା କି ଏଠି ପଞ୍ଜାବ କେସ୍ରେ ଆକୁ କେଜରିୱାଲକୁ? କାହିଁ ଘେରିଲାନି? ତମେ ସାରା ଭାରତବର୍ଷରେ ତମ ଦଳ କାମ କରୁଛି। କଂଗ୍ରେସ ଗୋଟେ ବିରାଟ ବଡ଼ ଦଳ, ବହୁ ବର୍ଷର ଦଳ। କାହିଁକି ତମେ ଏଇ ଯେଉଁ ପଞ୍ଜାବରେ ଆପକୁ ଘେରିଲନି? କାରଣ ସେଠି ମଧ୍ୟ ସେଇଭଳି ସ୍କାମ୍ ହେଇଥିଲା, ପେପର ସ୍କାମ୍। କାହିଁ ସେଠି କହିଲନି? କେଜରିୱାଲ ତାର କେତେଟା ମନ୍ତ୍ରୀ ଇସ୍ତଫା ଦେଲେ ସେ ବାବଦରେ ଚିନ୍ତା ନାହିଁ। ଏପଟରେ କହିଲା, ମୋ ମନ୍ତ୍ରୀ ଯଦି ଏଭଳି ଭୁଲ କରିବେ, ମୁଁ ଇସ୍ତଫା ସିଏ ମୁଁ ତାଙ୍କୁ ସସ୍ପେଣ୍ଡ କରେଇଦେବି, ମାନେ ବାହାର କରେଇଦେବି। ଦେଖିଲାବେଳକୁ ତାରି ମନ୍ତ୍ରୀ ସେପଟରେ କହୁଛନ୍ତି ଆମର ସ୍କାମ୍ ହେଇନି। ତାଙ୍କର ହେଉଛି ମୁଖ୍ୟମନ୍ତ୍ରୀ କହୁଛନ୍ତି ହଁ ହେଇଛି, କେଜରିୱାଲ ମନା କରୁଛନ୍ତି। ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଯେ ଇଏ କେବଳ ନୁହଁ, ଇଏ ଏଇଥିପାଇଁ ଏମାନଙ୍କୁ ଲୋକ, ସାଧାରଣ ଓଡ଼ିଆ ମାନେ ସାଧାରଣ ଭାରତବାସୀମାନେ ଏମାନଙ୍କୁ ବିଶ୍ୱାସରେ ନେଉନାହାନ୍ତି। କାରଣ ଏମାନଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ରହୁଛି। ଗୋଟିଏ ବର୍ଗକୁ କେବଳ ସମର୍ଥନ କରିବା, ଗୋଟିଏ ପ୍ରୋପାଗଣ୍ଡାରେ ରହିବା, ଗୋଟିଏ ନେରେଟିଭରେ ରହିବା, ଇଏ ସବୁବେଳେ ସେଇ କଥାଟା ଜାଣିଛନ୍ତି। ତେଣୁ ଏମାନେ ଯେତେବେଳେ ସମସ୍ତଙ୍କ ପାଇଁ ଭାରତବର୍ଷର ଯେଉଁ ରାଜ୍ୟରେ, କର୍ଣ୍ଣାଟକ ହେଉ, କେରଳ ହେଉ, ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ସବୁ ରାଜ୍ୟରେ ନା ଇଏ ତା କରୁନାହାନ୍ତି। କେବଳ ବିଜେପି ଯେଉଁଠି ଶାସନ ଅଛି, ସେଇଠି ସବୁ ଗଣତନ୍ତ୍ର ହତ୍ୟା ହେଇଗଲା। ଯେଉଁଠି ବିଜେପି ଅଛି, ସେଇଠି କ'ଣ ହେଉଛି ନା ପେପର ଲିକ୍ ହେଲେ ସେଇଠି ମନ୍ତ୍ରୀ ଇସ୍ତଫା ଦେବେ। ଆଉ ଯେଉଁଠି ଯେଉଁ ସରକାର ଅଛନ୍ତି, ସିଏ ହେଉଛି ସବୁ କ'ଣ କହିଲ, ସିଏ ଆଉ ଇସ୍ତଫା ଦେବାର ନାହିଁ, କାହିଁକିନା ତାଙ୍କୁ ସବୁ ଆଶୀର୍ବାଦ ମିଳିଛି ମାନେ ସ୍ୱର୍ଗର ଦେବତାଙ୍କର। ଇଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ନୀତି ଚଳିବନି। ଭାରତବର୍ଷରେ ଆନ୍ଦୋଳନ ଛାତ୍ରମାନେ କେଉଁ କାଳରୁ କରୁଛନ୍ତି। ଛାତ୍ରମାନଙ୍କର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ତା ଭବିଷ୍ୟତ ଅନ୍ଧାର ହେବ, ସେ ନିଶ୍ଚିତ ଯେତେବେଳେ ତାର ଯେଉଁ ପ୍ରିପେୟାର କରୁଥିବ ବର୍ଷ ବର୍ଷ ଧରି, ଯେଉଁ ଗରିବ ବାପା ମା ପିଲାଙ୍କୁ ପାଠ ପଢ଼ଉଥିବେ, ଯଦି ତାର ଠିକ୍ ସମୟରେ ପେପର ଲିକ୍ ହେଇଯାଏ, ସେ ପିଲା ଉପରେ ଯେଉଁ ମେଣ୍ଟାଲି ପ୍ରେସର ପଡ଼େ, ସେ ପିଲାର ଯେଉଁ ଭବିଷ୍ୟତ ଯେତେବେଳେ ନଷ୍ଟ ହୋଇଯାଏ, ସେ ପିଲା କ'ଣ କରିବ? ତେଣୁ ତା ପାଇଁ ବର୍ତ୍ତମାନ ସବୁ ରାଜ୍ୟର ନେତାମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ, ସବୁ ରାଜ୍ୟରେ ଶାସନ କରୁଥିବା ଶାସକ ଦଳର ନେତା ନେତ୍ରୀମାନେ ସମସ୍ତେ ଚିନ୍ତା ପ୍ରକଟ କରିବା ଦରକାର। ଏ ପାଇଁ ସଜାଗ ହେବା ଦରକାର। ନା କି ତୁମେ କେବଳ କକରୋଚ ଆନ୍ଦୋଳନ ଜନ୍ତରମନ୍ତର ପାଇଁ ସମର୍ଥନ କରିବ, ଝାଡ଼ଖଣ୍ଡ ବେଳେ ମୁହଁ ଫେରାଇ ଦେବ। ଆଉ ଝାଡ଼ଖଣ୍ଡର ଲାଠିଚାର୍ଜ ଯେଉଁଭଳି ଅଭାବନୀୟ ଆଉ ଅମାନବୀୟ କାମ କିଏ ଯେଉଁ ଝାଡ଼ଖଣ୍ଡ ସରକାର କରିଛି, ହେମନ୍ତ ସୋରେନ, ଇଏ କୌଣସି ସମୟରେ ବରଦାସ୍ତର ଯୋଗ୍ୟ ମାନେ ପାତ୍ର ନୁହଁ। ଏହାପରେ ମଧ୍ୟ ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁଥିପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ଯାହା ତାଙ୍କର ଦାବି ରହିଛି ଯେ ସିବିଆଇ ତଦନ୍ତ ହେଉ, ଇଏ ଦାବିକୁ ମଧ୍ୟ ସ୍ୱୀକାର କରନ୍ତୁ। ଯେଉଁ ବିଭାଗରେ ଯେଉଁ ଜେଏସ୍ଏସ୍ସି ପରୀକ୍ଷାର ଯେଉଁ ତ୍ରୁଟି ହେଇଛି, ସେ ପାଇଁ ତା ପଛରେ କିଏ ଷଡ଼ଯନ୍ତ୍ରକାରୀ, ତା ପଛର ନାୟକ କିଏ, ସିଏ ମଧ୍ୟ ଆରେଷ୍ଟ କରାଯାଉ। ଷ୍ଟୁଡେଣ୍ଟମାନଙ୍କର ପ୍ରୋଟେଷ୍ଟ ଯଦି ଏଥିପାଇଁ ହେଉଛି, ହେମନ୍ତ ସୋରେନ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ଆଉ ସିବିଆଇ ତଦନ୍ତ କରନ୍ତୁ।